ବାରିପଦାର ଷ୍ଟେସନ ବଜାର ଅଞ୍ଚଳର ତିନି କୋଣିଆ ବନ୍ଧର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଉକ୍ତ କାର୍ଯ୍ୟକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରି ଶୁକ୍ରବାର ବାରିପଦାଠାରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଅଞ୍ଚଳର ୱାର୍ଡ ନମ୍ବର 11 ଓ 12 ମଧ୍ୟରେ ଉକ୍ତ ତିନିକୋଣିଆ ବନ୍ଧ ରହିଥିବା ବେଳେ ଲୋକଙ୍କ ନାନାଦି କାର୍ଯ୍ୟରେ ଲାଗିଥାଏ। ଉକ୍ତ ବନ୍ଧରେ ଶୁଦ୍ଧି କାର୍ଯ୍ୟରୁ ଆରମ୍ଭ କରି ବିଭିନ୍ନ ପୂଜା ପର୍ବାଣୀ ଆଦି ଅନୁଷ୍ଠିତ ହୋଇଥାଏ। ତେବେ ବନ୍ଧର ପୁନରୁଦ୍ଧାର କାର୍ଯ୍ୟ ପୌରପାଳିକା ପକ୍ଷରୁ ହେଉଥିବା ବେଳେ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। କାର୍ଯ୍ୟ କରୁଥିବା ଠିକାଦାର ଜଣକ ଉକ୍ତ ବନ୍ଧରେ ପୂର୍ବରୁ ଥିବା ଘାଟ ବନ୍ଦ କରିବା ସହ ଗୋଟିଏ ହେଲେ ବି ଘାଟ ରଖିନାହାନ୍ତି। ଏଥିସହିତ ବନ୍ଧ ମଧ୍ୟରୁ ପଙ୍କକୁ କଢ଼ାଯାଇ ବନ୍ଧ କଡ଼ରେ ପକାଯାଉଛି। ତେଣୁ ନିମ୍ନମାନର କାର୍ଯ୍ୟ ହେଉଥିବା ବେଳେ କାର୍ଯ୍ୟର ସୂଚନା ଫଳକ ମଧ୍ୟ ଲାଗେ ନାହିଁ। ଲୋକଙ୍କ ଟିକସରେ କାର୍ଯ୍ୟ ହେଉଛି, କିନ୍ତୁ ଲୋକଙ୍କ କାର୍ଯ୍ୟରେ ଏହା ଲାଗିପାରିବ ନାହିଁ। ତେଣୁକରି ସମସ୍ୟାର ସମାଧାନ କରି ବନ୍ଧର ନିର୍ମାଣ କାର୍ଯ୍ୟ ଠିକ୍ ଭାବେ କରିବା ପାଇଁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଦାବି ଜଣାଇଛନ୍ତି। ଉକ୍ତ ସମସ୍ୟାର ସମାଧାନ ଆଗାମୀ 3 ଦିନ ମଧ୍ୟରେ ନହେଲେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ସୁସ୍ମିତା ବେହେରା, ନମିତା ଚାନ୍ଦ, ପ୍ରଭାସ ସାହୁ, ମନୋଜ କୁମାର ବେହେରା, ସ୍ମିତାରାଣୀ ମହାନ୍ତି, ରଞ୍ଜିତ କୁମାର ଦାସ, ଅଜିତ କୁମାର ଦାସ, ଅନ୍ୟାନ୍ୟ ୱାର୍ଡ ବାସିନ୍ଦା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।